ଜଗତର ଅନ୍ୟତମ ସଫଳ ହାସ୍ୟ ଅଭିନେତା ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀଙ୍କ ଅସୁସ୍ଥତାକୁ ନେଇ କଳାକାର ତଥା କଳାପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପପୁଙ୍କ ଆରୋଗ୍ୟ କାମନାରେ ବାଲେଶ୍ୱରର କଳାକାରମାନଙ୍କ ଦ୍ୱାରା 17 ତାରିଖ ଦିନ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମେ ସମସ୍ତେ ଆମର ଜଣେ କଳାକାର ସାଥୀ, ଯିଏକି ବହୁ ଚର୍ଚ୍ଚିତ ସିନେ କଳାକାର ପପୁ ପମ୍ପମଙ୍କ ପାଇଁ ତାଙ୍କର ଆରୋଗ୍ୟ କାମନା କରି ଆମେ ସମସ୍ତେ ଆଜି ରାଧାକୃଷ୍ଣ ମନ୍ଦିରରେ ଦୀପ ପ୍ରଦାନ କରୁଛୁ। ଏହାରି ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଆରୋଗ୍ୟ ହୋଇ ଫେରି ଆସନ୍ତୁ। ତାଙ୍କ ପାଖରେ ଯାହା ପ୍ରତିଭା ଅଛି, ଆଗାମୀ ଦିନରେ ଆହୁରି କିଛି ଓଡ଼ିଶାବାସୀଙ୍କୁ ତଥା ଭାରତବାସୀଙ୍କୁ ଦେବା ପାଇଁ ତାଙ୍କ ପାଖରେ ସୁଯୋଗ ରହିଛି। ବିଶେଷ କରି ଲୋକଙ୍କୁ ହସାଇବା ଇଏ ହେଉଛି ଗୋଟେ କଠିନ କଠିନ ବ୍ୟାପାର, ଯାହାକି ପପୁ ପମ୍ପମ୍ ବହୁତ ଅଳ୍ପ ଦିନ ଭିତରେ ସାରା ଓଡ଼ିଶାବାସୀଙ୍କୁ ତାଙ୍କର ଗୋଟେ ଫ୍ୟାନ୍ ବନେଇ ଦେଇଛନ୍ତି। ସେ କଳା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ବିଶେଷ କରି ସିନେମା, ଯାତ୍ରା, ଥିଏଟର ମାଧ୍ୟମରେ ଜଣେ ସୁପରିଚିତ ନାଁ ଆଜି। ଏବଂ ଏଇଠି ଆମେ ବାଲେଶ୍ୱରର କଳାକାରମାନେ ସମସ୍ତେ କରଯୋଡ଼ି ଠାକୁରଙ୍କ ପାଖରେ ବିନମ୍ର ନିବେଦନ ଜଣାଉଛୁ, ପପୁ ପମ୍ପମ୍ ବହୁତ ଶୀଘ୍ର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହେଇଯାଉ ଏବଂ ଯେମିତି ସେ କାମ କରିକି ଲୋକଙ୍କୁ ହସାଉଛନ୍ତି ସିନେମା ମାଧ୍ୟମରେ, ଯାତ୍ରା ମାଧ୍ୟମରେ, ସେମିତି ଆଗାମୀ ଦିନରେ ଆମେ ସେଇଆ ଦେଖିବା ପାଇଁ ଚାହୁଁଛୁ। ଠାକୁରଙ୍କ ପାଖରେ ଆଜି ପ୍ରାର୍ଥନା ଜଣାଉଛୁ।
ସତ୍ୟନାରାୟଣ ମହାନ୍ତି, ସନ୍ତୋଷ ସେନାପତି, ରାଜେନ୍ଦ୍ର ରାଉତ, ମନୋରଞ୍ଜନ ଦାସ, ରମାକାନ୍ତ ଦାସ, କୁନାଲ ବେହେରା, ପୁରୁଷୋତ୍ତମ ଜେନା, ସୁଭାଷ ସିଂ, ଶିବଶଙ୍କର ମିଶ୍ର, ସୁଶାନ୍ତ ଦାସ, ବିଶ୍ୱନାଥ ପରିଡ଼ା, ଅମୃତାଂଶୁ ପଟ୍ଟନାୟକ, ଅଜୟ ନାୟକ, ଦେବାଶିଷ ରାୟ, ହେମନ୍ତ ବେହେରା, ମନୋଜ ପାତ୍ର ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ବହୁ କଳାକାର ସହରର ରାଜା ବଗିଚା ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ପପୁଙ୍କର ଆଶୁ ଆରୋଗ୍ୟ କାମନା ସହ ସମୂହ ଦୀପଦାନ କରିଛନ୍ତି।
ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍, ଯାହାର ଜନ୍ମ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ। ଖୁବ୍ ଅଳ୍ପ ସମୟ ଭିତରେ ସେ ଓଡ଼ିଶାର ପୁରପଲ୍ଲୀ, ଗାଁ ଗହଳି ସବୁ ଜାଗାରେ ସେ ଫେମସ୍ ହେଇଯାଇଥିଲେ। ସେ ଜଣେ ବିଚକ୍ଷଣ ପ୍ରତିଭା ବ୍ୟକ୍ତି, ଭଲ ମଣିଷ ମଧ୍ୟ। ସେ ଚଳଚ୍ଚିତ୍ର ହେଉ ବା ସିନେମା ହେଉ ବା ସିରିଏଲ ଜଗତ ହେଉ, ସବୁଥିରେ ଚର୍ଚ୍ଚା। ସେ ଜଣେ ଏମିତିକା ପ୍ରତିଭାବାନ ବ୍ୟକ୍ତି, ୱିଦାଉଟ୍ ସ୍କ୍ରିପ୍ଟରେ ବି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେ କ୍ୟାମେରା ଆଗରେ ରହିକି ତାଙ୍କର ଅଭିନୟର ପ୍ରମାଣ ଓଡ଼ିଶାବାସୀଙ୍କୁ ଦେଖେଇ ଆସୁଛନ୍ତି। ଆଜି ଗୋଟେ ଦୁଃଖର ବିଷୟ, ପପୁ ପମ୍ପମ୍ ଯାଇଥିଲେ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ପାଇଁ ବାହାରକୁ। 4 ଦିନ ତଳେ ସେ ଆଟାକ୍ ହେଲେ ଏବଂ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ଟିକେ ବେଟର ଟ୍ରିଟମେଣ୍ଟ ପାଇଁ ସେ ଦିଲ୍ଲୀ ଏମ୍ସକୁ ଯାଇଛନ୍ତି। ପାନକ୍ରିଆଟାଇଟିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ତା ସହିତ ତାଙ୍କର ଜଣ୍ଡିସ୍, ବର୍ତ୍ତମାନ ମେଜର ଜଣ୍ଡିସ୍ ତାଙ୍କୁ ଟିକେ ଅଧିକ ହେଇଛି, ସେଥିପାଇଁ ସେ ଟ୍ରିଟମେଣ୍ଟରେ ଅଛନ୍ତି। ଆମେ ଆଜି ବାଲେଶ୍ୱର କଳାକାର ସମସ୍ତେ, ଅଭିନୟକୁ ଭଲ ପାଉଥିବା, ସଂସ୍କୃତି କଳାକୁ ଭଲ ପାଉଥିବା ସବୁ ଭାଇମାନେ ଆମେ ଆଜି ଏକତ୍ରିତ ହେଇଛୁ ଏଇ ରାଧାକୃଷ୍ଣ ମନ୍ଦିର ପାଖରେ। ପ୍ରଭୁ ଭଗବାନଙ୍କ ପାଖରେ ଦୀପ ଜଳି ଆମେ ଏଇଠି ଗୁହାରି କରୁଛୁ, ଯେତେ ଶୀଘ୍ର ପପୁ ପମ୍ପମ୍ ଯେମିତି ଓଡ଼ିଶାର ସମସ୍ତଙ୍କୁ ହସଉଥିଲେ, ପୁଣି ସେମିତି ଆସିକି ତାଙ୍କର ଖୁବ୍ ଶୀଘ୍ର ଭଲ ହେଇ ଆସିକି ଏଠି ହସାନ୍ତୁ।
ନିଜର ଅଭିନୟ ଯାଦୁରେ ସମସ୍ତଙ୍କୁ ହସାଇ ଖୁସିର ବାର୍ତ୍ତା ବାଣ୍ଟୁଥିବା ଅଭିନେତା ପପୁ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି କଳାକାରମାନେ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଗତ 11 ତାରିଖରେ ଅସୁସ୍ଥ ହୋଇ ପପୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥାରେ ଆଖିଦୃଶିଆ ଉନ୍ନତି ନ ହେବା ଯୋଗୁଁ ତାଙ୍କୁ ମଙ୍ଗଳବାର ଦିନ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ପପୁ ପମ୍ପମ୍ ଆଜି ପୁରପଲ୍ଲୀ ଛୋଟ କଅଁଳା ପିଲା ସହିତ ଜାଣିଛନ୍ତି ପପୁ ପମ୍ପମ୍ କିଏ। ସେଇ ପପୁ ଆଜି ବେଡ଼ରେ ପଡ଼ିଅଛି। ମୁଁ ତା ସାଙ୍ଗରେ ଆଜିକି 15-20 ବର୍ଷ ଧରିକି ମୋର ସମ୍ପର୍କ। ମୁଁ ସେଥିରେ ସେଇ ଚଳଚ୍ଚିତ୍ର ଲାଇନରେ କାମ କରେ। ଆମେ ଏକାଠି ରହିଛୁ। ମୁଁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଡାକୁଛି, ଏ ଆରୋଗ୍ୟ ହେଇ ପଳେଇ ଆସନ୍ତୁ। ତା ଭଳିଆ ହୃଦୟବାନ ପିଲା ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍। ସେ ଯେ ଏତେ ହଠାତ୍ ତା ଦେହ ଖରାପ ହବ, ମୁଁ ବିଶ୍ୱାସ କରିପାରୁନାହିଁ। ଆଉ କାଲିଠୁ ଠାକୁରଙ୍କୁ ଡାକୁଛି, ସେ ଯେମିତି ହସଉଥିଲା, ଅକସ୍ମାତ ବୁଦ୍ଧିରେ ଯେମିତି ଲୋକଙ୍କୁ ଛିଡ଼ା କରିଦେଉଥିଲା 2 ମିନିଟ୍ ପାଇଁ, 10 ମିନିଟ୍ ପାଇଁ, ଅକସ୍ମାତ। କମେଡ଼ିଆନ ଅଛନ୍ତି ଆମର ସମସ୍ତେ କଳାକାର, ବଡ଼ ବଡ଼ କଳାକାର ଅଛନ୍ତି, କିନ୍ତୁ ତାଙ୍କ ଭଳିଆ ଅକସ୍ମାତ କମେଡି ମୁଁ ବୋଧେ ଦେଖିବାକୁ ପାଇନାହିଁ, ଆଗକୁ ପାଇବି ନାହିଁ। କିନ୍ତୁ ଠାକୁରଙ୍କୁ ଡାକୁଛି, ଯେମିତି ହସଉଥିଲେ, ଯେମିତି ହସଉଛନ୍ତି, ସେମିତି ଆସି ଭଲ ହେଇ ଠାକୁରଙ୍କୁ ଗୁହାରି କରୁଛି, ଜଗନ୍ନାଥଙ୍କୁ ଗୁହାରି କରୁଛି, ସେ ଭଲ ହେଇ ଆସି ସେମିତି ଏଣ୍ଟରଟେନମେଣ୍ଟ କରୁଥାନ୍ତୁ।